ଚେତନାର ଦିଗ୍‌ବଳୟ, ସମସ୍ୟାରହିତ ସମସ୍ୟାର ରହସ୍ୟ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 24 ବର୍ଷ ବୟସ୍କା ପ୍ରଶାନ୍ତି ନାମ୍ନୀ ମହିଳା ପହଞ୍ଚିଲେ ଯାଇ ଏକ ମନୋଚିକିତ୍ସା କେନ୍ଦ୍ରରେ। ମନୋବୈଦ୍ୟଙ୍କ ସହ ଏକାନ୍ତ ସାକ୍ଷାତର ବ୍ୟବସ୍ଥା ହୋଇଗଲା। କୁହନ୍ତୁ ନିଷ୍କପଟରେ, ଆପଣଙ୍କର ସମସ୍ୟା କ'ଣ? ସହାନୁଭୂତି ଭରା କଣ୍ଠରେ ପ୍ରଶ୍ନ କଲେ ମନୋବୈଦ୍ୟ ମହାଶୟ। ମହିଳା ପ୍ରଥମେ ସହାସ୍ୟ ଖାଲି ଅନାଇ ରହିଲେ। ଧୈର୍ଯ୍ୟ ସହକାରେ ଅପେକ୍ଷା କଲେ ମନୋବୈଦ୍ୟ। କିଛି ସଙ୍କୋଚ କରିବାର ନାହିଁ। ସମସ୍ତ କଥାବାର୍ତ୍ତା ଆପଣ ଏବଂ ମୋ ଭିତରେ ସୀମିତ ରହିବ, ଅଭିଜ୍ଞ ମନୋବୈଦ୍ୟ ଆଶ୍ୱାସନା ଦେଇ କହିଲେ। ସମସ୍ୟା ତ ସେଇଠି। ମୋର ସଙ୍କୋଚ କଲା ଭଳି କୌଣସି ହେତୁ ନାହିଁ। ଆପଣ ମୋର ସମସ୍ୟା କ'ଣ ବୋଲି ପ୍ରଶ୍ନ କଲେ। ମୋର ସମସ୍ୟା ହେଲା, ମୋର ସମସ୍ୟା ବୋଲି କିଛି ନାହିଁ। ମୋ ଚାକିରି ସୁବ୍ୟବସ୍ଥିତ। ମୋର ସ୍ୱାମୀ ଅତ୍ୟନ୍ତ ସଦୟ। ଗୋଟିଏ ବୋଲି ସନ୍ତାନ। ସେ ବୁଦ୍ଧିମାନ, ବିବେକୀ ଏବଂ ଆଦର୍ଶ କିଶୋର। ମୋତେ ବୃତ୍ତିଗତ, ସ୍ୱାସ୍ଥ୍ୟଗତ ଅଥବା ଆର୍ଥିକ କୌଣସି ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଅଦ୍ୟାବଧି ମୁହ୍ୟମାନ ହେବା ଭଳି କୌଣସି ଆଘାତ ମୁଁ ପାଇନାହିଁ। ଅର୍ଥାତ୍ ଡାକ୍ତର ସାହେବ, ମୁଁ ସୁଖୀ। ଡାକ୍ତର ସାହେବ ନିର୍ବାକ ଅନାଇଥାନ୍ତି। ସେ ପଚାରିବାକୁ ଯାଉଥିଲେ, ଆପଣ ତେବେ କୌଣସି ଆତ୍ମୀୟ ସ୍ୱଜନଙ୍କ ସମସ୍ୟା ଜଣାଇବାକୁ ଆସିଛନ୍ତି ପରା? କିନ୍ତୁ ଭଦ୍ରମହିଳା ପୁଣି ଉତ୍ସାହିତ ହୋଇ କହିଲେ, ହଁ, ସମସ୍ୟା ଏଇଆ। ମୋର କୌଣସି ସମସ୍ୟା ନଥିବାଟା କ'ଣ ସ୍ୱାଭାବିକ? ମୁଁ କ'ଣ ବାସ୍ତବ ଜୀବନଯାପନ କରୁଛି? ଡାକ୍ତର ସାହେବ, ମୋତେ ହିମ୍ମତ ଦିଅନ୍ତୁ। ବଡ଼ ବିବ୍ରତ କରୁଛି ମୋତେ ମୋର ଏହି ସନ୍ଦେହ। ସମସ୍ୟାହୀନ ସୁଖୀ ଜୀବନ ଅସମ୍ଭବ ନୁହେଁ କି? ସମ୍ବାଦଟି ଟାଇମ୍ସ ଅଫ୍ ଇଣ୍ଡିଆର ଚେନ୍ନାଇ ସଂସ୍କରଣର 16 ଜାନୁଆରୀ 2014ରେ ପ୍ରକାଶ ପାଇଥିଲା। କିଞ୍ଚିତ୍ ବିରଳ ପର୍ଯ୍ୟାୟର ସମ୍ବାଦ ହୋଇଥିବା ଯୋଗୁଁ ମୁଁ ସେ ଗୋଟିକୁ ମୋ ଫାଇଲଭୁକ୍ତ କରିଥିଲି। ସମ୍ବାଦଟିର ଶିରୋନାମା ଥିଲା, "I have a fantastic life. How do I fix it, doctor?" ଆଜି ସେ ଖଣ୍ଡିତ କାଗଜ କଟିଂ ଗୋଟିକୁ ଫାଇଲରୁ ବାହାର କଲି ଜଣେ ଆଗନ୍ତୁକଙ୍କ ସହ କଥାବାର୍ତ୍ତା ପରେ। ତାର ବିବରଣୀ ଦେବା ଆବଶ୍ୟକ ନୁହେଁ। ସମସ୍ୟା ମୋଟାମୋଟି ସମାନ। ସମସ୍ୟା ନଥିବା ଜନିତ ବିବ୍ରତବୋଧ। ସାମାନ୍ୟ ପାର୍ଥକ୍ୟ ହେଲା, ଏ ଆଗନ୍ତୁକଙ୍କ ଧାରଣା ସୁଖୀ ହେଲେ ଦୁଃଖୀ ହେବା ଅନିବାର୍ଯ୍ୟ। ଅବଶ୍ୟ ନିଜର ଯାବତୀୟ ଆଶା ଆକାଂକ୍ଷା, ଯାବତୀୟ ଉଚ୍ଚାକାଂକ୍ଷା ପୂରଣ ହେବା ଭଳି ପରିସ୍ଥିତି ଥିବା ସତ୍ତ୍ୱେ ଯଦି ସେ ପରିସ୍ଥିତିରେ ନିର୍ଭୟ ନଥିବ, ଯଦି ଆଶଙ୍କା ଓ ସନ୍ଦେହର ଛାୟା ସମସ୍ତ ସୁଯୋଗକୁ ଅନୁସରଣ କରୁଥିବ, ତେବେ ସୁଖକର ପରିସ୍ଥିତି ସତ୍ତ୍ୱେ ସୁଖଭୋଗ ସମ୍ଭବପର ହେବ ନାହିଁ। ବର୍ତ୍ତମାନ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଧରନ୍ତୁ ପରିସ୍ଥିତି ଏଡ଼େ ଚମତ୍କାର ଯେ ତାହା ଭୟ, ଉତ୍କଣ୍ଠା, ଆଶଙ୍କା ଏ ସମସ୍ତ ନେତିବାଚକ ସମ୍ଭାବନାରୁ ମୁକ୍ତ। ତାହେଲେ ନିର୍ଦ୍ୱନ୍ଦ୍ୱ ସୁଖଭୋଗ ଆମ ପକ୍ଷରେ ସମ୍ଭବପର ତ? ତାହା ସମ୍ଭବପର ନୁହେଁ। ଏହାର ଦୁଇଟି କାରଣ, ଗୋଟିଏ ସ୍ଥୂଳ ଏବଂ ଅନ୍ୟଟି ସୂକ୍ଷ୍ମ। ସ୍ଥୂଳ କାରଣ ହେଲା, ଆମ ସଂସ୍କାରରେ ଏମନ୍ତ ଏକ ଧାରଣା ବଦ୍ଧମୂଳ ହୋଇ ରହିଛି ଯେ ସୁଖୀ ହେବା, ସର୍ବଦା ଆନନ୍ଦରେ ରହିବା ସତେଅବା ଏକ ପାପ। ଯଦିଓ ଭାରତବର୍ଷର ଆଦି ଦର୍ଶନ ବେଦାନ୍ତ ଅନୁସାରେ ସୃଷ୍ଟିର ଭିତ୍ତି ହିଁ ଆନନ୍ଦ, ପରବର୍ତ୍ତୀ କାଳର ବୁଦ୍ଧବାଦ ଜୀବନ ଦୁଃଖମୟ ଏବଂ ଶଙ୍କରଙ୍କ ମାୟାବାଦ ସବୁକିଛି ଅଳିକ ସେ ବୈଦାନ୍ତିକ ସତ୍ୟକୁ ମେଘାବୃତ କରିପକାଇଲା ଏବଂ ସେହି ଦୁଃଖ ମାୟାବାଦର ପ୍ରଭାବ ଆମ ଅବଚେତନ ଭିତରକୁ ଚରିଯାଇଛି। ହସିଲେ କାନ୍ଦିବାକୁ ପଡ଼େ, ଏହି ଧରଣର ଧାରଣା ସବୁ ସେହି ପ୍ରଭାବର ଲୋକାୟତି ସଂସ୍କରଣ।
ସାମାଜିକ ପର୍ଯ୍ୟାୟରେ ଆଉ ଏକ ବାସ୍ତବତା ହେଲା, ଯେ ପର୍ଯ୍ୟନ୍ତ ପୃଥିବୀର ଜନସଂଖ୍ୟାର ଏକାଂଶ ବୁଭୁକ୍ଷୁ କିମ୍ବା ନିର୍ଯାତିତ କିମ୍ବା ଲାଞ୍ଛିତ ହୋଇ ରହିଥିବେ, ସେ ପର୍ଯ୍ୟନ୍ତ ସ୍ୱଚ୍ଛଳ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ସୁଖୀ ହୋଇପାରିବେ ନାହିଁ। ବିଦ୍ରୋହ ବା ବିକ୍ଷୋଭର ସମ୍ଭାବନା ତ ରହିଛି, କିନ୍ତୁ ସେସବୁ ନଥିଲେ ମଧ୍ୟ ସୁଖୀମାନଙ୍କ ଚେତନାର ଏକାଂଶରେ ଗ୍ଳାନିବୋଧ ରହିବାକୁ ବାଧ୍ୟ। ଯେଉଁମାନଙ୍କ ଭିତରେ ବିବେକ ବିକଶିତ ହୋଇନାହିଁ, ସେମାନଙ୍କ କଥା ଅଲଗା। ସେମାନେ ପ୍ରଥମ ଥର ପାଇଁ ମଣିଷ ଜନ୍ମ ପାଇପାରିଥାନ୍ତି। କିନ୍ତୁ ମାନବ ସମାଜର ବହୁଳାଂଶ ହତଭାଗ୍ୟ ଏକାଂଶର ମର୍ମବେଦନାର ପ୍ରଭାବରୁ ନିରାପଦ ରହିପାରିବେ ନାହିଁ। ତୃତୀୟ ବାସ୍ତବତା ହେଲା, ଆମେ ଆପାତତଃ ଯେତେ ନିରାପଦ ଥିଲେ ମଧ୍ୟ ଚତୁର୍ଦିଗରେ ପ୍ରାୟତଃ ଘଟୁଥିବା ନାନାଦି ଭୟପ୍ରଦ ଘଟଣାର ପ୍ରଭାବ। ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ କରିବା ନିବନ୍ଧର ପ୍ରଥମରେ ଉଲ୍ଲେଖିତ ଭଦ୍ରମହିଳାଙ୍କ ସମସ୍ୟାହୀନ ସମସ୍ୟାକୁ, ସଙ୍ଗେ ସଙ୍ଗେ ସମସ୍ୟାର ସୂକ୍ଷ୍ମ କାରଣକୁ। ତାଙ୍କର ସବୁ ଅଛି, ତଥାପି ସେ ଉଦ୍ବେଳିତ, ଆଶଙ୍କିତ କାହିଁକି? ତାଙ୍କର ଯାହା ସବୁ ଅଛି ତାହା ତାଙ୍କ ବହିର୍ଜୀବନର ସୁବ୍ୟବସ୍ଥା, କିନ୍ତୁ ଆନ୍ତର ଜୀବନ ପ୍ରତି ସେ ମନୋଯୋଗ ଦେଇନାହାନ୍ତି। ସମ୍ଭବତଃ ତାର ସ୍ଥିତି ସମ୍ପର୍କରେ ସେ ସଚେତନ ନୁହନ୍ତି। ସେହି ଅବହେଳିତ ଆନ୍ତର ଜୀବନ ତାଙ୍କୁ ଉଦ୍ବେଳିତ କରୁଥିବାରୁ ତାଙ୍କର ସେ ବିସ୍ମୟକର ପ୍ରଶ୍ନ, ଯେଉଁ ପ୍ରଶ୍ନରେ ସେ ନିଜେ ମଧ୍ୟ ବିସ୍ମୟ ଅନୁଭବ କରୁଥିବେ। ହାରାହାରି ମଣିଷକୁ ପ୍ରକୃତି ତାର ନିଜସ୍ୱ ଧାରାରେ ଜଣାଇଦିଏ ଯେ ଇନ୍ଦ୍ରିୟଲବ୍ଧ ସୁଖ ସ୍ଥାୟୀ ହୋଇପାରେନା। ବାର୍ଦ୍ଧକ୍ୟ ଯୋଗୁଁ ଯେତେବେଳେ ଆମ ଦୃଷ୍ଟିଶକ୍ତି କ୍ଷୀଣ ହୋଇଯାଏ, ସେତେବେଳେ ପ୍ରକୃତି ଜଣାଉଛି ଯେ ଏଣିକି ଅନ୍ତର୍ଦୃଷ୍ଟିର ବିକାଶ ଦିଗରେ ମନୋଯୋଗ ଦେବା ଆବଶ୍ୟକ। ଯେତେବେଳେ ଆମର ମନ ମୁତାବକ ଖାଦ୍ୟ ଉପଭୋଗ କରିବା ଦିଗରେ ଦାନ୍ତଠୁଁ ପାକସ୍ଥଳୀ ପର୍ଯ୍ୟନ୍ତ ସବୁ ଉପକରଣ ନିଜ ନିଜର ଅକ୍ଷମତା ଜାହିର କରନ୍ତି, ସେତେବେଳେ ପ୍ରକୃତି ବୁଝାଇବାକୁ ଚେଷ୍ଟା କରୁଥାଏ ଯେ ଖାଲି ଶରୀର ପାଇଁ ସୁଖାଦ୍ୟ ଯୋଗାଡ଼ରେ ବ୍ୟାପୃତ ରହିଲେ ଚଳିବ ନାହିଁ, ଚେତନା ସକାଶେ ମଧ୍ୟ ଉନ୍ନତମାନର ଖୋରାକ ଅପରିହାର୍ଯ୍ୟ। ଯେତେବେଳେ ଆମ ଚଳତ୍ ଶକ୍ତି ହ୍ରାସ ହୋଇଆସେ, ସେତେବେଳେ ପ୍ରକୃତି ବୁଝାଉଥାଏ ଯେ ଭୌଗୋଳିକ ସ୍ତରରେ ହଜାର ହଜାର କିଲୋମିଟର ଅତିକ୍ରମ କରିଛୁ ଠିକ୍, ବର୍ତ୍ତମାନ ଜୀବନର ଲକ୍ଷ୍ୟ ପଥରେ ଚୈତନ୍ୟ ସ୍ତରରେ କିଛି ବାଟ ଅଗ୍ରସର ହେବାରେ ବ୍ରତୀ ହେବା ଲୋଡ଼ା। ଜୀବନର ପରମ ଲକ୍ଷ୍ୟ ସୁଖପ୍ରାପ୍ତି ନୁହେଁ, ଦିବ୍ୟ ଉପଲବ୍ଧି ଅଥବା ଆମ ପ୍ରକୃତ ସତ୍ତାର ଉପଲବ୍ଧି। କିନ୍ତୁ ସେ ଉପଲବ୍ଧିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଅନ୍ତର୍ଭୁକ୍ତ ଆମ ଧାରଣାର ସୁଖଠାରୁ ବହୁ ମହତ୍ତର ଏକ ଆନନ୍ଦ। ତେବେ ତାହା ଆଧ୍ୟାତ୍ମିକ ଜୀବନର ପ୍ରସଙ୍ଗ। ଏ ପୃଥିବୀରେ ମଣିଷର ପାର୍ଥିବ ଲକ୍ଷ୍ୟ ହେଲା ଏକ ଯଥାର୍ଥ ସୁଖ ଲାଭ ଏବଂ ଚୈତନ୍ୟ, ମନ ଏବଂ ଶରୀର ଭିତରେ ଏକ ସ୍ୱାଭାବିକ ସଂହତିର ଆବିଷ୍କାର ଏବଂ ତାର ସଂରକ୍ଷଣରେ ହିଁ ସେ ସୁଖ ଲାଭ ନିହିତ। ଭାରତୀୟ ସଂସ୍କୃତିର ଭିତ୍ତି ସମ୍ପର୍କରେ ଆଲୋଚନା ଅବସରରେ କହିଛନ୍ତି ଶ୍ରୀ ଅରବିନ୍ଦ, "A true happiness in this world is the right terrestrial aim of man, and true happiness lies in the finding and maintenance of the natural harmony of spirit, mind and body." ଏକଦା ଭାରତୀୟ ସମାଜ ସେହି ସଂହତିର ଆବିଷ୍କାର ଏବଂ ସଂସ୍କରଣ ଦିଗରେ ପ୍ରୟାସ କରିଥିଲା ଏବଂ ପ୍ରଭୂତ ସାଫଲ୍ୟ ଲାଭ କରିଥିଲା। କାଳକ୍ରମେ ସେ ପ୍ରୟାସ ଦିଗ୍ଭ୍ରଷ୍ଟ ହୋଇଗଲା। ସମାଜ ବା ସାମୂହିକ ସ୍ତରରେ ତାର ପୁନରୁଦ୍ଧାର ସମୟ ସାପେକ୍ଷ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆମେ ସେଥିରେ ଅବହେଳା କଲେ ସୁଖର ସମସ୍ତ ଉପାଦାନ ଆମ ଆୟତ୍ତରେ ଥିବା ସତ୍ତ୍ୱେ, ଆମ ପରିବେଶ ଓ ପରିସ୍ଥିତି ଅନୁକୂଳ ହୋଇଥିବା ସତ୍ତ୍ୱେ ହଠାତ୍ ଦିନେ ଆମ ବ୍ୟକ୍ତିତ୍ୱରେ ଦେଖାଦେବ ଅବୋଧ୍ୟ ବିଭ୍ରାଟ।